ଆଜିର ଦିନରେ ରାତି ଚୋରି ଏକ ସାଧାରଣ ଘଟଣା। ଘର ପାଖରେ ଥୁଆ ହୋଇଥିବା ବାଇକ୍, କାର ଚୋରି କରିବାର ଅନେକ ଦୃଶ୍ୟ ଦେଖିଛେ। ସେଥିପାଇଁ ଜୋର ଜବରଦସ୍ତ କାର ଓ ବାଇକ୍ ଚୋରି କରୁଥିବା ଭିଡ଼ିଓ ବି ରହିଛି। ନିକଟରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହିମାଳୟର। ନିଜ ବୁଦ୍ଧି ବଳରେ ଲୁଟେରାଙ୍କୁ ଚକମା ଦେଇଛନ୍ତି ବୁଲେଟ୍ ମାଲିକ। ଗାଡ଼ି ଛାଡ଼ି ଯିବାକୁ ବାଧ୍ୟ ହେଲେ ଦୁଇ ଲୁଟେରା। ଭାଇରାଲ ହେବାରେ ଲାଗିଛି ସିସିଟିଭିରେ କଏଦ ହୋଇଥିବା ଭିଡ଼ିଓ। ଥରେ ଭିଡ଼ିଓ ଉପରକୁ ନଜର ପକାନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପୁରା ଦେଖନ୍ତୁ। ଦେଖିଲା ତ ଆଜ୍ଞା, ଠିକ୍ ସମୟରେ ଜଣେ ରୟାଲ ଏନଫିଲ୍ଡ ରାଇଡର ତାଙ୍କ ପାଖ ଦେଇ ଯାଉଛନ୍ତି। ଅନ୍ୟ ଏକ ମୋଟର ସାଇକେଲରେ ଦୁଇ ଜଣ ଲୁଟେରା ବୁଲେଟ୍ ଚାଳକଙ୍କୁ ପିଛା କରିଥିଲେ। ବାଇକ୍ ପଛରେ ବସିଥିବା ବ୍ୟକ୍ତିଙ୍କ ହାତରେ ବୋଧହୁଏ ବନ୍ଧୁକ ଥିଲା। ଏହି କାରଣରୁ ବୁଲେଟ୍ ଚାଳକ ଅଟକିଥିଲେ। ପଛରେ ବସିଥିବା ଲୁଟେରା ଜଣକ ବାଇକ୍ରୁ ଓହ୍ଲାଇ ବୁଲେଟ୍ ରାଇଡର ଆଡ଼କୁ ଅସ୍ତ୍ରଶସ୍ତ୍ର ଦେଖାଇ ଆରମ୍ଭ କରିଥିଲେ। ନିଜକୁ ବଞ୍ଚାଇବା ପାଇଁ ସେ ବାଇକ୍ରୁ ଦୂରେଇ ଯାଇଥିଲେ। ହେଲମେଟ୍ ଓ ବାଇକ୍ ଦେଇ ସେଠାରୁ ଦୂରେଇ ଯାଇଥିଲେ। ଏହାପରେ ଜଣେ ଲୁଟେରା ହେଲମେଟ୍ ପିନ୍ଧି ଗାଡ଼ି ଉପରେ ବସି ଯାଇଥିଲେ। ସେ ମୋଟର ସାଇକେଲ ବସିଥିବା ବେଳେ ବୁଲେଟ୍ ମାଲିକ ଦୌଡ଼ି ଆସି ବାଇକ୍କୁ ଧକ୍କା ଦେଉଥିଲେ। ଲୁଟେରା ଭାରସାମ୍ୟ ନ ରହିବାରୁ ବାଇକ୍ଟି ଖସି ପଡ଼ିଥିଲା। ସେ ଉଠି ମାଲିକଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମାଲିକ ପଳାଇ ଯାଇଥିଲେ। ପରେ ଏହିପରି ବାରମ୍ବାର କରିବାରୁ ଲୁଟେରା ଘଟଣାସ୍ଥଳରୁ ଚାଲି ଯାଇଥିଲେ।